ଏମିତି ବି ଆସିପାରେ ମୃତ୍ୟୁ। ସବୁଦିନ ପରି ଖାଇପିଇ ବାପ ପୁଅ ସାଙ୍ଗ ହୋଇ ଶୋଇଥିଲେ। ହେଲେ କିଏ ଜାଣିଥିଲା ଯେ ସେ ରାତି ବାପା ପାଇଁ ଶେଷ ରାତି ହେବ ବୋଲି, ଆଉ ସବୁଦିନ ପାଇଁ ସେ ବାପା ଚିରନିଦ୍ରାରେ ଶୋଇଯିବ ବୋଲି। ରାତିରେ ଶୋଇଥିବା ବେଳେ ବାପାଙ୍କ ଅଜାଣତରେ କାମୁଡ଼ି ଦେଇଥିଲା ଏକ ବିଷଧର ସାପ। ଆଉ ତାପରେ ପୁରା ଶରୀରରେ ଖେଳିଯାଇଥିଲା ବିଷ। ଆଉ ଚାହୁଁ ଚାହୁଁ ଛଟପଟ ହୋଇ ପୁଅ ଆଗରେ ଚାଲିଗଲା ବାପାଙ୍କ ଜୀବନ। ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଘରେ ଶୋଇଥିବା ଅବସ୍ଥାରେ ସାପ କାମୁଡ଼ାରେ ଜଣେ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଭେଜିପୁଟ ଗ୍ରାମର ପ୍ରଶାନ୍ତ କୁମାର ପଣ୍ଡା ଓ ତାଙ୍କ ପୁଅ ମୁକେଶ କୁମାର ପଣ୍ଡା ଘର ଭିତରେ ରାତିରେ ଶୋଇଥିବା ବେଳେ ଏକ ବିଷଧର ସାପ ବାପା ପ୍ରଶାନ୍ତଙ୍କୁ କାମୁଡ଼ି ଦେଇଥିଲା। କିନ୍ତୁ ପ୍ରଶାନ୍ତ ନିଦରେ ଶୋଇଥିବାରୁ ସାପ କାମୁଡ଼ିବା ଜାଣିପାରିନଥିଲେ। ଭୋର ପ୍ରାୟ 3ଟା ବେଳକୁ ପ୍ରଶାନ୍ତ ଅସୁସ୍ଥ ଅନୁଭବ କରୁଥିବା ପାଖରେ ଶୋଇଥିବା ପୁଅକୁ ଜଣାଇଥିଲେ। ଘରର ଲାଇଟ୍ ଜଳାଇବାରୁ ସାପ କାମୁଡ଼ିଥିବା ଦେଖିବାକୁ ପାଇଲେ। ଏହାପରେ ତୁରନ୍ତ ପ୍ରଶାନ୍ତଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଏଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଖଲିକୋଟରୁ ବ୍ରହ୍ମପୁର ନେବା ରାସ୍ତାରେ ପ୍ରଶାନ୍ତଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ଭେଜିପୁଟରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଖଲିକୋଟରୁ ପପନ କୁମାର ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।